ତା ସହିତ ସେ ଜଣେ ଉତ୍ତମ ସମାଜସେବକ।
ଉପନ୍ୟାସ ମୁଷାଫିର ପୁସ୍ତକ ଉନ୍ମୋଚିତ।
ଏହାପରେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ଗ୍ରାମର ସେନାବାହିନୀର ଅବସର ନେଇଥିବା ଜଣେ ସୁଲେଖକ ସରୋଜ କୁମାର ତ୍ରିପାଠୀଙ୍କ ସ୍ୱରଚିତ ଉପନ୍ୟାସ ମୁଷାଫିର ପୁସ୍ତକ ଉନ୍ମୋଚିତ ଉତ୍ସବ ଆଜି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଳି ନାଗରିକ ମଞ୍ଚର ସୌଜନ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବେପ୍ରଥମେ ଶ୍ରୀ ଲକ୍ଷ୍ମୀ ବରାହଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ଆଳିର ସମସ୍ତ ଦିବଂଗତ ଆତ୍ମା ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବରେ ଶିକ୍ଷାବିତ୍ ମହେଶ୍ୱର ନନ୍ଦ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ବ୍ରଜସୁନ୍ଦର ଭୂୟାଁ, ଜ୍ଞାନରଞ୍ଜନ ନାୟକ, ଶିକ୍ଷାବିତ୍ ସଞ୍ଜୟ କୁମାର ସାମଲ, ଉପନ୍ୟାସ ସମୀକ୍ଷା ଶିକ୍ଷକ ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ, ସୁଗାଳ୍ପିକ ବନମାଳୀ ସେନାପତି ଯୋଗଦେଇ ସାହିତ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶେଷରେ ଆଳି ନାଗରିକ ମଞ୍ଚର ସଂଗଠନ ସମ୍ପାଦକ ସହଦେବ ସିଂ ଧନ୍ୟବାଦ ଅର୍ପଣ ଦେଇ ସଭାସାଙ୍ଗ କରିଥିଲେ।
ଆଜିର ଏକ ଗଳ୍ପ ଲେଖା ଆସିଲା ଯେ ମୁଷାଫିର, ଯାହାର ଲେଖକ ହେଉଛନ୍ତି ଆମ ଆଳି ନିର୍ବାଚନ ମଣ୍ଡଳୀର ମହାନ ଲେଖକ ଶ୍ରୀଯୁକ୍ତ ଶରତ କୁମାର ତ୍ରିପାଠୀ ମହୋଦୟ। ସେ ଆଗରୁ ମଧ୍ୟ ବହୁତ ଗଳ୍ପ ଲେଖିଛନ୍ତି। ଏହା ଏକ ବହୁତ ସୁନ୍ଦର ଗପ ଷ୍ଟୋରି, ଯାହାକି ପଢ଼ିଲେ ସମସ୍ତଙ୍କୁ ପ୍ରଭାବିତ କଲା ଭଳିଆ ଷ୍ଟୋରି। ତେଣୁ ଏ ବିଷୟରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛି ଉନ୍ମୋଚନ ହେଇଛି।
ମୁଁ ଶରତ କୁମାର ତ୍ରିପାଠୀ, ଘର ମହୁ। ମୁଁ ଜଣେ ଆଜି ମୋର ଗୋଟିଏ ଉପନ୍ୟାସ ମୁଷାଫିର ଲୋକାର୍ପଣ ଉତ୍ସବ ଥିଲା।
ଆପଣ କ'ଣ କରୁଥିଲେ ଆଗରୁ ନା ଏମିତି ସାହିତ୍ୟ ଲେଖୁଥିଲେ, ଉପନ୍ୟାସ ଲେଖୁଥିଲେ?
ନାଇଁ, ମୁଁ ଛାତ୍ର ଜୀବନରୁ ସାହିତ୍ୟ ସାଧନା କରୁଥିଲି। ଆର୍ମିରେ ଜଏନିଂ କଲି। ଆର୍ମିରେ ଜଏନିଂ କଲା, ସର୍ଭିସ୍ କରିବା ଭିତରେ ବି ମୁଁ ଲେଖାଲେଖି କରୁଥିଲି। ଆଉ ରିଟାୟାର୍ଡ଼ ହେଲା ପରେ ମଧ୍ୟ ମୁଁ ସେଇ ଲେଖାଲେଖି ବି କରୁଛି।
ଲେଖାଲେଖି କେତେ ବର୍ଷ ହେଲାଣି ହାରାହାରି ରିଟାୟାର୍ଡ ହେଲା ପରେ କରୁଛନ୍ତି?
ମୁଁ ତ ରିଟାୟାର୍ଡ଼ ହେଇଗଲାଣି, ପ୍ରାୟ 15 ବର୍ଷ ହେଇଗଲାଣି।
ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।